18ରେ ମଙ୍ଗଳାଯୋଡ଼ି ମାମଲାର ଶୁଣାଣି। ଚିଲିକା ମଙ୍ଗଳାଯୋଡ଼ିକୁ ନିଷିଦ୍ଧାଞ୍ଚଳ ଘୋଷଣା ସମ୍ପର୍କିତ ମାମଲାରେ ଆସନ୍ତା 18ରେ ମାମଲାର ଶୁଣାଣି ହେବ। ଭର୍ଚୁଆଲ ମୋଡ୍ରେ ହାଇକୋର୍ଟରେ ହାଜର ହେଲେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ସିଇଓ। ସିଇଓଙ୍କ ସମେତ ଚିଲିକା ଡିଏଫ୍ଓ ଓ ଫିସରୀ ଅଧିକାରୀ ବି ଭର୍ଚୁଆଲ ମୋଡ୍ରେ ହାଜର ହେଲେ। 3 ଦିନରେ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ସହ ଆଲୋଚନା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 18 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ମଙ୍ଗଳାଯୋଡ଼ି ଅଞ୍ଚଳରେ ମୋଟର ବୋଟ୍ ଚଳାଇ ମାଛ ଧରାଯାଉଥିବାରୁ ବୋଟ୍ ଶବ୍ଦ ଯୋଗୁଁ ପକ୍ଷୀମାନେ ଫେରି ଯାଉଥିବା ମାମଲାରେ ଦର୍ଶାଯାଇଛି। ମଙ୍ଗଳାଯୋଡ଼ି ଜଳରାଶିରେ ମୋଟର ବୋଟ୍ ଚଳପ୍ରଚଳକୁ ସମ୍ପୂର୍ଣ୍ଣ ନିଷେଧ କରିବାକୁ ଏଥିରେ ପ୍ରାର୍ଥନା କରାଯାଇଥିଲା।
ଚିଲିକାର ଯେଉଁ ମଙ୍ଗଳାଯୋଡ଼ି ଏରିଆଟା ରହିଲା, ମଙ୍ଗଳାଯୋଡ଼ିକୁ ଦେଇକି ଫିସରମ୍ୟାନ୍ ମାନେ କେମିତି 8 କିଲୋମିଟର ହେଉଛି କ୍ରସ୍ କରିକି ସମୁଦ୍ରକୁ ଫିସିଂ ପାଇଁ ଯାଉଛନ୍ତି ଆଉ ସେଠି କେଉଁ ପ୍ରକାର ସମସ୍ୟା ଅଛି, ମାନ୍ୟବର ହେଉଛି ହାଇକୋର୍ଟ ସେଇ କଥାଟାକୁ ହେଉଛି ଶୁଣିକି ତାଙ୍କୁ ହେଉଛି ବର୍ତ୍ତମାନ ହେଉଛି ଡାଇରେକ୍ସନ ଦେଲେ ଯେ ସେମାନେ 3 ଦିନ ଭିତରେ ଯାଇକି ମଙ୍ଗଳାଯୋଡ଼ିର ଯେଉଁ ମତ୍ସ୍ୟଜୀବୀ ଅଛନ୍ତି ତାଙ୍କ ସହିତ ବସିକି ଆଲୋଚନା କରିବେ, ସେମାନଙ୍କୁ ବୁଝେଇବେ ସେଇ ଯେଉଁ ବାର୍ଡ ସାଙ୍କଚୁଆରୀରେ କ'ଣ ଇମ୍ପୋର୍ଟାନ୍ସ ଅଛି, ବାହାର ଦେଶରୁ କେମିତିଆ ପକ୍ଷୀ ଆସୁଛନ୍ତି, ସେମାନେ ଆମର କେଉଁ ପ୍ରକାର ଗେଷ୍ଟ ଆଉ ତାଙ୍କୁ କେମିତିଆ ଟ୍ରିଟମେଣ୍ଟ ଦେବା କଥା ବୁଝେଇକି ସେଠି କେମିତିଆ ବୋଟର ବୋଟ ଚାଲିବ ନାହିଁ ତାର ପଦକ୍ଷେପ ନେଇକି ସେ ହେଉଛି ସତ୍ୟପାଠ ହେଉଛି ଦାଖଲ କରିବେ। ଆଉ ଏଇ ମ୍ୟାଟରଟା ପୁଣି 18 ତାରିଖରେ ହେଉଛି ଟେକଅପ୍।